ନମସ୍କାର, ନ୍ୟୁଜ@9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ। ନିର୍ବାଚନ ଆଗରୁ ଲିକ୍ ସିଏଜି ରିପୋର୍ଟକୁ ନେଇ ଦିଲ୍ଲୀ ରାଜନୀତିରେ ହଲଚଲ। ମଦ ଦୁର୍ନୀତିରେ 2026 କୋଟିର ରାଜସ୍ୱ କ୍ଷତିକୁ ନେଇ ଆପ୍ ସରକାରକୁ ଆପଦା କହି ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତଙ୍କ ଟାର୍ଗେଟ, ଜବାବ ରଖିଲା ଆମ୍ ଆଦମୀ ପାର୍ଟି। ଆମେରିକା ଲସ୍ ଏଞ୍ଜେଲ୍ସରେ ଅଗ୍ନିପ୍ରଳୟ, ଲିଭିବାର ନାଁ ଧରୁନି ବନାଗ୍ନି। 10ରୁ ଅଧିକ ଲୋକଙ୍କ ଗଲାଣି ଜୀବନ, ଜଳି ପୋଡ଼ି ପାଉଁଶ 10,000ରୁ ଅଧିକ ବାସଘର। ଏବେ ବି ନିଆଁ ଲାଗିଥିବାରୁ ଅନେକ ସ୍ଥାନରେ ପହଞ୍ଚି ପାରୁନି ଅଗ୍ନିଶମ ବାହିନୀ। ଦିନକ ପରେ କୁମ୍ଭମେଳା। ପ୍ରୟାଗରାଜରେ ଏକାଠି ଅଘୋରୀ ଓ ନାଗାଙ୍କ ଭଳି ବିଭିନ୍ନ ଆଖଡ଼ାର ଲକ୍ଷ ଲକ୍ଷ ସାଧୁ। କିଏ ରୁଦ୍ରାକ୍ଷ ଭୂଷିତ ତ କିଏ ସ୍ୱର୍ଣ୍ଣ ବିମଣ୍ଡିତ। ରାବିଡ଼ି ବାବା, ରିକ୍ସା ବାବାଙ୍କ ପାଖରେ ବେଶୀ ଭିଡ଼। ମକର ସଂକ୍ରାନ୍ତିରେ ପ୍ରଥମ ସାଇ ସ୍ନାନ। ଲାଟ ସାହେବ ନୁହନ୍ତି ରାଜ୍ୟପାଳ। ବିଜେପିରେ ମିଶିବା ପରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପ୍ରତିକ୍ରିୟା। କହିଲେ, ଜଗନ୍ନାଥଙ୍କ ଭୂମିରେ ଏ ଚିନ୍ତାଧାରାକୁ ମୁଁ ହିଁ ଭାଙ୍ଗିଲି। 3 ମାସରେ 30 ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝିଥିଲି। ପ୍ରବାସୀ ଭାରତୀୟ ସମ୍ମିଳନୀରୁ ମିଳିଲା କ'ଣ? ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚିତି। ରାଜ୍ୟରେ ପର୍ଯ୍ୟଟନ ସହ ଶିଳ୍ପ କ୍ଷେତ୍ରରେ ବଢ଼ିଲା ନିବେଶ ସମ୍ଭାବନା। ପ୍ରବାସୀଙ୍କ ସହ ସମ୍ପର୍କରେ ରହିବେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ଆଗକୁ ପ୍ରବାସୀ ଓଡ଼ିଆ ସମ୍ମିଳନୀ ପାଇଁ ପ୍ଲାନ୍। ଟେରା କରୁଛି ଠକ ଯୋଡ଼ି ହଂସିତା ଅନିଲଙ୍କ ଗାଡ଼ି ଘୋଡ଼ା ଓ କୋଠା ବାଡ଼ି। ମିଳିଲାଣି ନଗଦ କ୍ୟାସ୍ରେ କିଣାଯାଇଥିବା 6 ବିଳାସପୂର୍ଣ୍ଣ କାର୍। 100 କୋଟି ଟପିଲାଣି ସମ୍ପତ୍ତି। ଆଗକୁ ଖୋଲିପାରେ ପ୍ରଭାବଶାଳୀ ପଲିଟିକାଲ ଲିଙ୍କ। ସିପିଙ୍କ ଇସାରା ପରେ ଚର୍ଚ୍ଚା ଜୋର। ସୁଭଦ୍ରାରେ ପୁନଃ ସାମିଲ 8,000ରୁ ଅଧିକ ଅପ୍ଟ ଆଉଟ୍ ଆପ୍ଲିକାଣ୍ଟ। 2 ଲକ୍ଷରୁ ବେଶୀ ଆବେଦନକାରୀ ଇ କେୱାଇସି କରିନଥିବାରୁ ତୁରନ୍ତ ସାରିବାକୁ ସରକାରଙ୍କ ପରାମର୍ଶ। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏବଂ ଝଲସୁଛି ଅଯୋଧ୍ୟା ନଗରୀ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଭକ୍ତ ସମୁଦ୍ର ରାମ ମନ୍ଦିର। ଭବ୍ୟ ପ୍ରତିମାର ହେଲା ମହାଭିଷେକ। ଆଳତି ପରେ ଲାଗି ହେଲା 56 ଭୋଗ। ଆଜିଠୁ 3 ଦିନ ଧରି ଚାଲିବ ଉତ୍ସବ। ନିର୍ବାଚନ ଆଗରୁ ଲିକ୍ ସିଏଜି ରିପୋର୍ଟକୁ ନେଇ ଦିଲ୍ଲୀ ରାଜନୀତିରେ ହଲଚଲ। ବିଜେପି ନିଶାନାରେ ଆପ୍ ସରକାର। ବହୁ ଚର୍ଚ୍ଚିତ ମଦ ଦୁର୍ନୀତି ଯୋଗୁଁ ଦିଲ୍ଲୀକୁ 2026 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡ଼ିଥିବା ଏହି ରିପୋର୍ଟରୁ ଖୁଲାସା ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ଆପ୍କୁ ଆପଦା କହି କଟାକ୍ଷ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ସୋସିଆଲ ମିଡିଆରେ ଲେଖିଛନ୍ତି ଯେ କୁଶାସନର ଖେଳ ଖତମ। ଭ୍ରଷ୍ଟ ମଧୁଚନ୍ଦ୍ରିକାକୁ ଫାଇଦା ଦେବାକୁ ସ୍ୱଚ୍ଛତାକୁ ବଳି ଦିଆଯାଇଥିଲା। ବିଶେଷଜ୍ଞଙ୍କ ପରାମର୍ଶକୁ ଅଣଦେଖା କରାଯାଇଥିଲା ଏବଂ ନୀତିକୁ ବଦଳାଯାଇଥିଲା। ସାଂସଦ ଅନୁରାଗ ଠାକୁର ମଧ୍ୟ ଆପ୍କୁ ନିଶାନା କରିଛନ୍ତି। ଅନ୍ୟପକ୍ଷରେ ଆପ୍ ଏହି ରିପୋର୍ଟକୁ ନକଲି ବୋଲି କହିବା ସହ ବିଜେପିକୁ ପାଲଟା ଟାର୍ଗେଟ କରିଛି।
10 फाइंडिंग, क्योंकि 2025 वित्तीय वर्ष है, लेकिन शराब घोटाला 2026 करोड़ का है। जी हां, दिल्ली शराब घोटाला 2026 करोड़ राजकोषीय घाटा हुआ है। आप याद करिए, आम आदमी पार्टी ने कहा था पाठशाला बनाएंगे, पाठशाला तो नहीं मधुशाला बनी। ये झाड़ू की बात करते थे, झाड़ू से दारू पे आए। ये स्वराज की बात करते थे, स्वराज से शराब पर आए। ये यात्रा जो 10 वर्षों की है वो घोटालों की है और आपके पाप की है।
ये भाजपा का काम है झूठे आरोप लगाना। अभी भी जो कागज दिखा रहे हैं वो भाजपा के दफ्तर में बने हुए हैं। कहाँ है सीएजी रिपोर्ट? आज तक कोर्ट में एक भी प्रमाण आम आदमी पार्टी के किसी भी नेता के खिलाफ साबित नहीं हुआ, आज तक नहीं हुआ।
ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରାୟ 14 ମାସ ପରେ ଦଳକୁ ଫେରିଲେ ପେସ୍ ବୋଲର ମହମ୍ମଦ ସାମି। ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ସେ ଦଳରେ ସାମିଲ ହୋଇଛନ୍ତି। ଆଣ୍ଠୁରେ ଆଘାତ କାରଣରୁ ସେ ବିଶ୍ରାମ ନେଇଥିଲେ। ଗତ 2023 କ୍ରିକେଟ ବିଶ୍ୱକପ୍ରେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏବେ ପୁଣି ଥରେ ସାମି ଦଳରେ ସାମିଲ ହେବା ପରେ ଭାରତୀୟ ଟିମ୍ର ମନୋବଳ ବଢ଼ିଛି। ହୋମ୍ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ 5 ଟିକିଆ ଟି20 ସିରିଜ୍ ଖେଳିବ ଭାରତ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଆସନ୍ତା 22ରେ କୋଲକାତା ଇଡେନ୍ ଗାର୍ଡେନ୍ସରେ ପ୍ରଥମ ମ୍ୟାଚ୍ ରହିଛି। ସେହିପରି ଅକ୍ଷର ପଟେଲ ଉପ ଅଧିନାୟକ ଓ ସଞ୍ଜୁ ସାମସନ ୱିକେଟ୍ କିପର ଭାବେ ଦଳରେ ସ୍ଥାନ ପାଇଛନ୍ତି। 15 ଜଣିଆ ଟିମ୍ରେ ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ହର୍ଷିତ ରାଣା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ ଟିମ୍ରେ ସ୍ଥାନ ପାଇଛନ୍ତି।
ତେବେ ଟିମ୍ ଘୋଷଣା କରାଯାଇଛି। ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ପ୍ରାୟ 14 ମାସ ପରେ ଦଳକୁ ଫେରିଛନ୍ତି ପେସ୍ ବୋଲର ମହମ୍ମଦ ସାମି। ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ସେ ଦଳରେ ସାମିଲ ହୋଇଛନ୍ତି। ଆଣ୍ଠୁରେ ଆଘାତ କାରଣରୁ ସେ ବିଶ୍ରାମ ନେଇଥିଲେ। ଗତ 2023 କ୍ରିକେଟ ବିଶ୍ୱକପ୍ରେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏବେ ପୁଣି ଥରେ ସାମି ଦଳରେ ସାମିଲ ହେବା ପରେ ଭାରତୀୟ ଟିମ୍ର ମନୋବଳ ବଢ଼ିଛି। ହୋମ୍ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ 5 ଟିକିଆ ଟି20 ସିରିଜ୍ ଖେଳିବ ଭାରତ। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଆସନ୍ତା 22ରେ କୋଲକାତା ଇଡେନ୍ ଗାର୍ଡେନ୍ସରେ ପ୍ରଥମ ମ୍ୟାଚ୍ ରହିଛି। ସେହିପରି ଅକ୍ଷର ପଟେଲ ଉପ ଅଧିନାୟକ ଓ ସଞ୍ଜୁ ସାମସନ ୱିକେଟ୍ କିପର ଭାବେ ଦଳରେ ସ୍ଥାନ ପାଇଛନ୍ତି। 15 ଜଣିଆ ଟିମ୍ରେ ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ହର୍ଷିତ ରାଣା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ ଟିମ୍ରେ ସ୍ଥାନ ପାଇଛନ୍ତି। ନିଆଁର ଆଁରେ ଆମେରିକା। 5 ଦିନ ହେଲା ଜଳୁଛି ହଲିଉଡ୍। ବିଶ୍ୱର ସବୁଠୁ ଧନୀ ଓ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ନିଜ ସମସ୍ତ ଶକ୍ତି ନିଆଁ ଲିଭାଇବାରେ ଲଗାଇଲାଣି। ତଥାପି ଲିଭୁନି ଏହି ନିଆଁ। 500 କୋଟିରୁ ଅଧିକ ଟଙ୍କା ନଷ୍ଟ ହୋଇଥିବା ବେଳେ ଏବେ ଯାଏଁ 13 ଲକ୍ଷ ଲୋକ ନିଜର ଘର ଛାଡ଼ିଲେଣି।
ଜଳୁଛି ଯେ ଜଳୁଛି, ଆଉ ଲିଭିବାର ନାଁ ନେଉନି। ଲାଗିଛି ଯେ ଲାଗିଛି, ଆଖି ପାଉନି। ପ୍ରକୃତିର କ୍ରୋଧ, ବିନାଶର ବହ୍ନି କେତେ ଯେ ପ୍ରଖର ହୋଇପାରେ ତାହା କଳନା ବାହାରେ। ଇଏ କୌଣସି ହଲିଉଡ୍ ଫିଲ୍ମ ନୁହେଁ, ବରଂ ହଲିଉଡ୍ରେ ଲାଗିଥିବା ନିଆଁର ଦୃଶ୍ୟ। ଗଲା 5 ଦିନ ଧରି ଜଳୁଛି ଆମେରିକାର ସବୁଠୁ ମହଙ୍ଗା ବ୍ୟସ୍ତବହୁଳ ପର୍ଯ୍ୟଟନ ସିଟି ଲସ୍ ଏଞ୍ଜେଲ୍ସ। ଲସ୍ ଏଞ୍ଜେଲେସ୍ ଓ ଭେଣ୍ଟୁରା କାଉଣ୍ଟି ଅଞ୍ଚଳର 1000 ଏକରରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଛି। ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ସମୁଦ୍ର କୂଳରୁ ବହୁଥିବା ପ୍ରାୟ 100 କିଲୋମିଟର ବେଗରେ ପବନ। ଫଳରେ ନିଆଁ ଥମିବା ପରିବର୍ତ୍ତେ ଅଧିକ ବଢ଼ିବାରେ ଲାଗିଛି। ବିଶ୍ୱରେ ପରିବେଶ ଅସନ୍ତୁଳନ, ଦୀର୍ଘଦିନ ଧରି ବର୍ଷା ନହେବା ଫଳରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡର ପ୍ରମୁଖ କାରଣ ବୋଲି କୁହାଯାଉଛି।
ପ୍ରକୃତିକୁ ଜୟ କରିବାର ଯୋଉ ଅପଚେଷ୍ଟା ମଣିଷର, ସେ ଅନେକ ସମୟରେ ପ୍ରମାଣିତ ହୁଏ ଯେ ମଣିଷ ବହୁତ ଛୋଟ ଏବଂ ପ୍ରକୃତି ହଉଛି ପ୍ରକୃତିରେ ନିୟନ୍ତ୍ରଣକାରୀ, ତାର ଶକ୍ତି ଅମାପ। ଏଇ ଦୃଷ୍ଟିରୁ ଆମେ ଦେଖୁଛେ ଏଇ ଯୋଉ ବିପର୍ଯ୍ୟୟ ବର୍ତ୍ତମାନ ଘଟିଛି, ଯୋଉଥିରେ ବହୁତ ପରିମାଣର କ୍ଷୟକ୍ଷତି ଘଟି ସାରିଲାଣି, ଯାହାକୁ କୁହାଯାଉଛି ଆମେରିକାର ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଯେତେ ଇତିହାସରେ ରହିଛି ସର୍ବାଧିକ କ୍ଷୟକ୍ଷତି ଘଟେଇଥିବା ପ୍ରାକୃତିକ ବିପର୍ଯ୍ୟୟ।
ଲସ୍ ଏଞ୍ଜେଲେସ୍ ହେଉଛି ଆମେରିକାର ସବୁଠୁ ସୁନ୍ଦର ସହର। ସବୁ ବଡ଼ ବ୍ୟବସାୟୀ, ସେଲିବ୍ରିଟି ଏଇଠି ରୁହନ୍ତି। ଏସବୁ ବି ନିଆଁର ଆଁ ଭିତରେ ଜଳିଯାଇଛି। କେବଳ ଗୋଟିଏ ଦିନରେ ହଲିଉଡରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି 500 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। 10,000 କୋଠା ନଷ୍ଟ ହୋଇଥିବା ବେଳେ 13 ଲକ୍ଷ ଲୋକ ଘର ଛାଡ଼ି ଅନ୍ୟତ୍ର ଚାଲିଗଲେଣି। 3 କିଲୋମିଟର ଯାଏଁ ନିଆଁ ବ୍ୟାପିଛି, ଆଉ ଏବେ ଯାଏଁ 11 ଜଣଙ୍କ ଜୀବନ ନେଇଛି ଏହି ପ୍ରଳୟଙ୍କାରୀ ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ବିଶାଳ କାଲିଫର୍ଣ୍ଣିଆ ଜିଲ୍ଲାକୁ ଏହା ପ୍ରଭାବିତ କରିଛି। ସମୁଦ୍ର କୂଳରେ ଥାଇ ବି ଏଠି ପ୍ରତିଦିନ ବଢ଼ିବାରେ ଲାଗିଛି 2ରୁ 3 ଡିଗ୍ରୀ ତାପମାତ୍ରା। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ନିଜର ସମସ୍ତ କଳବଳକୁ ନିଆଁ ନିୟନ୍ତ୍ରଣ ପାଇଁ ଲଗାଇ ଦେଇଛି। Bureau report, OTV.
ଆଉ ଦିନକ ପରେ ସଙ୍ଗମ ନଗରୀ ପ୍ରୟାଗରାଜରେ ଆସ୍ଥା ଓ ବିଶ୍ୱାସର ମହାପର୍ବ। ଶୁଭ ସୋମବାରରେ ମହାକୁମ୍ଭର ଶୁଭାରମ୍ଭ। ଏହି ମହାମେଳନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ବ୍ୟାପକ ପ୍ରସ୍ତୁତି। ସାଧୁସନ୍ଥଙ୍କ ବେଦଧ୍ୱନିରେ ମୁଖରିତ ହେଉଛି ଗଗନ ପବନ। ମହାକୁମ୍ଭରେ ସାହି ସ୍ନାନ ପାଇଁ ବିଭିନ୍ନ ଆଖଡ଼ା ପକ୍ଷରୁ ଲକ୍ଷ ଲକ୍ଷ ସାଧୁ ଆସିଥିବା ବେଳେ ଚର୍ଚ୍ଚାରେ ଅଛନ୍ତି ଭଳିକି ଭଳି ବେଶ ଓ ନାମଧାରୀ ବାବା। ଆସ୍ଥା ଓ ବିଶ୍ୱାସର ସଙ୍ଗମ, ପୁଣ୍ୟ ଓ ମୋକ୍ଷର ସଙ୍ଗମ, ସାଧୁ ସନ୍ଥ ସ୍ଥାବର ଜଙ୍ଗମର ସଙ୍ଗମ। ସଙ୍ଗମ ନଗରୀ ପ୍ରୟାଗରାଜରେ ମହାକୁମ୍ଭ ପାଇଁ ମହାଆୟୋଜନ। ଆସନ୍ତା 13 ତାରିଖରୁ ମହାକୁମ୍ଭ ଆରମ୍ଭ ହେଉଥିବା ବେଳେ ପବିତ୍ର ମକର ସଂକ୍ରାନ୍ତି 14 ତାରିଖରେ ପ୍ରଥମ ସାହି ସ୍ନାନ। ଗୋଟିଏ ବୁଡ଼ରେ ମୋକ୍ଷ ପ୍ରାପ୍ତିର ମହାସୁଯୋଗ। ଜନ୍ମ ଜନ୍ମର ପାପ ଧୋଇବାକୁ ପ୍ରସ୍ତୁତ ରହିଛି ପବିତ୍ର ତ୍ରିବେଣୀ ସଙ୍ଗମ। ଖାଲି ଏତିକି ନୁହେଁ, 12 ବର୍ଷରେ ଥରେ ମହାକୁମ୍ଭ ପଡୁଥିଲେ ବି କୁହାଯାଉଛି ଏଥର 144 ବର୍ଷ ପରେ ଆସିଛି ପୁଷ୍ୟା ନକ୍ଷତ୍ରର ବିରଳ ସଂଯୋଗ। ତେଣୁ ଏଭଳି ଶୁଭକ୍ଷଣରେ ଶୁଭସ୍ନାନର ସୌଭାଗ୍ୟ ଲଭିବାକୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ମହାସମାଗମ। କଥାରେ ଅଛି ନାନା ମୁନି ନାନା ମତ, ହେଲେ ମହାକୁମ୍ଭରେ ଯେତେ ବାବା ସେତେ ବେଶ। ଅଘୋରୀଙ୍କ ଭଳି କିଏ ଭସ୍ମରେ ବୁଡ଼ିଛି, କିଏ ସୁନାରେ ଛାଇଛି, ଆଉ କିଏ ରୁଦ୍ରାକ୍ଷରେ। ବାବାମାନଙ୍କ ନାଁ ବି ଅଜବ ପ୍ରକାରର। ଇଏ ମହାମଣ୍ଡଳେଶ୍ୱର ଅବଧୂତ ବାବା ଓରଫ ଏନଭାଇରନମେଣ୍ଟ ବାବା। ହେଲେ ୟାଙ୍କୁ ଗୋଲ୍ଡେନ ବାବା କହିଲେ ବୋଧେ ଠିକ୍ ହେବ। ସତେ ଯେମିତି ବାବାଙ୍କ ଦୁନିଆରେ ଇଏ ବପ୍ପିଦା। ହାତରେ ସୁନା, ବେକରେ ସୁନା, ଚଷମା ଫ୍ରେମ୍ରେ ବି ସୁନା। ସ୍ୱର୍ଣ୍ଣମଣ୍ଡିତ ବେଶଭୂଷା, ହାତରେ ରୂପାର ପଞ୍ଚମୁଖୀ ନାଗଦଣ୍ଡ, ସାଥିରେ ବିରାଟ ତ୍ରିଶୂଳଧାରୀ ସାଧୁ। ବୃକ୍ଷରୋପଣର ବାର୍ତ୍ତା ଦିଅନ୍ତି ଓ ପରିବେଶ ଶୁଦ୍ଧ କରିବାକୁ ଯଜ୍ଞ କରନ୍ତି ଏନଭାଇରନମେଣ୍ଟ ବାବା।
यज्ञ ही जीवन है, जीवन ही यज्ञ है। सांसें हो रही हैं कम, आओ पेड़ लगाएं हम। ये भारत और विश्व कल्याण के लिए जो भारत में हम कार्य करते हैं, अब तक हमने 82 यज्ञ किया हूँ अपने सहयोगियों के माध्यम से, भक्तों के माध्यम से, और लगभग 30 देशों में मिला करके 1 करोड़ से ज्यादा वृक्षारोपण हमारे देश में हमारे लोगों ने संकल्प किया है।
ରୁଦ୍ରାକ୍ଷ ବାବାଙ୍କର ତ କଥା ହିଁ ନିଆରା। ଜଟା ଓ ଦେହରେ 11,000 ରୁଦ୍ରାକ୍ଷ ଧାରଣ କରିଛନ୍ତି ନିରଞ୍ଜନୀ ପଞ୍ଚାୟତ ଆଖଡ଼ାର ବାବା ଦିଗମ୍ବର ଅଜୟଗିରି। ସେପଟେ ନାଗାବାବାଙ୍କୁ ଦେଖନ୍ତୁ, ହାଡ଼ଭଙ୍ଗା ଶୀତରେ ଭୋର 4ଟାରୁ ଚାଲିଛି ଗାଧୁଆ, କଳସୀ ପରେ କଳସୀ। ରାଜସ୍ଥାନରୁ ଆସିଥିବା ଶମ୍ଭୁ ପଞ୍ଚାୟତି ଅଟଳ ଆଖଡ଼ାର ଇଏ ପ୍ରମୋଦ ଗିରି ଏବେ 51 କଳସୀ ଜଳରେ ସ୍ନାନ କରୁଥିବା ବେଳେ ମହାକୁମ୍ଭ ଯେତେ ସରିଆସିବ, ୟାଙ୍କ କୁମ୍ଭ ସଂଖ୍ୟା ସେତେ ବଢ଼ି ବଢ଼ି ଚାଲିବ। ଆଉ ଜଣେ ବାବା ତ ମାଗଣାରେ ରାବିଡ଼ି ବାଣ୍ଟୁଛନ୍ତି, ତାଙ୍କୁ ଶ୍ରଦ୍ଧାଳୁ ଡାକୁଛନ୍ତି ରାବିଡ଼ି ବାବା।
11,000 रुद्राक्ष धारण करते हैं, वो भगवान शिव के रुद्र स्वरूप माने जाते हैं। और अब दिगंबर, दिगंबर अर्थात शिव।
पहले दिन से 51 घड़े से जो है हमारा जलधारा चालू हुआ। रात को भर के रख देते हैं और सुबह आपके सामने आपने प्रक्रिया देखी, सब लोग मेरे ऊपर डालते हैं, मैं वहाँ बैठ जाता हूँ।
और 2019 में 1.5 महीना हमने ये रबड़ी खिलाई है लोगों को, लोगों के दिलों में खूब मिठास घोली है।
ଚଳିତ ମହାକୁମ୍ଭରେ 13ଟି ଆଖଡ଼ାରୁ 40 କୋଟି ସାଧୁସନ୍ଥଙ୍କ ଆଗମନ ଆଶା କରାଯାଉଛି। ତେବେ ସାଧୁସନ୍ଥଙ୍କ ଆଗମନ ବି ଅଜବ ପ୍ରକାରର। କିଏ ଚାଲି ଚାଲି ଆସୁଛି, କିଏ ରଥରେ ଆସୁଛି, କିଏ ଭ୍ୟାନ୍ରେ ଆସୁଛି, ପୁଣି କିଏ ରିକ୍ସାରେ। ଦିଲ୍ଲୀରୁ ଆସିଥିବା ଏହି ଇ ରିକ୍ସା ବାବାଙ୍କ ତିନିଚକିଆ ଉପରେ ଲଦା ହୋଇଛି ତ୍ରିଶୂଳ, ସପ ଓ ଡାକବାଜି। ଏହି ରିକ୍ସା ତାଙ୍କର ବେଡରୁମ୍, ଏଇଠି ହିଁ କିଚେନ୍। ସେହିପରି ଭ୍ୟାନ୍ରେ ଆସିଛନ୍ତି ଚେନ୍ ସିଂ ମହାରାଜ।
दिल्ली से यहाँ आने में करीब करीब 12-13 दिन लग गया। आते हुए अगर रास्ते में कहीं थोड़ा चार्ज भी करा लिया और दिन रहने पर गाड़ी चलती रहती है।
ମହାକୁମ୍ଭରେ ସାମିଲ ହେବାକୁ ବିଦେଶରୁ ବି ଆସିଛନ୍ତି ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ଆମେରିକାରୁ ଆସିଛନ୍ତି ମୁଖ୍ୟପୁରୀ ବାବା ଓ ଫ୍ରାନ୍ସରୁ ଦୌଡ଼ି ଆସିଛନ୍ତି ପାସ୍କେଲା।
It's just amazing. You don't see this anywhere else. But I've been to many Kumbh Melas. This is my third Mahakumbh here. As long as I'm alive, I will.
My first travel in India was in 1984, and each year I came in India all the time. I start to visit Kumbh Mela, but it's so big, so big. It's the biggest fair of all the world. So how I can visit in one time, I don't know, but I will stay many days here.
ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ ବିଶ୍ୱର ଏହି ସର୍ବବୃହତ୍ ଆଧ୍ୟାତ୍ମିକ ମେଳା ମହାକୁମ୍ଭ। Bureau report, OTV. ଏକ ଦୁଃଖଦ ଖବର, ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ନାବାଳକ। ନିଆଁ ପୁଇଁବା ବେଳେ ଦୁଇ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବଲାକିରା ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି। ଦୁଇ ନାବାଳକ ସମ୍ପର୍କରେ ମାମୁଁ ଓ ଭଣଜା ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଇଏ ଏକ ଦୁଃଖଦ ଖବର, ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ନାବାଳକ। ନିଆଁ ପୁଇଁବା ସମୟରେ ଦୁଇ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବଲାକିରା ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିବାର ଖବର ଆସିଛି। ତେବେ ଦୁଇ ନାବାଳକ ସମ୍ପର୍କରେ ମାମୁଁ ଓ ଭଣଜା ବୋଲି ସୂଚନା ମିଳିଛି। ଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ନାବାଳକ। ଯେହେତୁ ଶୀତ ଦିନ ରହିଛି, ନିଆଁ ପୁଉଁଥିଲେ ଏବଂ ସେ ସମୟରେ ଦୁଃଖଦ ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନିଆଁ ପୁଇଁବା ସମୟରେ ଦୁଇ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଭଳି ଏ ଅଭାବନୀୟ ଘଟଣା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବଲାକିରା ଗାଁରେ ଏଭଳି ଅଭାବନୀୟ ଘଟଣା ଗୋଟିଏ ସାମ୍ନାକୁ ଆସିଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଦୁଇ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ସେମାନେ ସମ୍ପର୍କରେ ମାମୁଁ ଓ ଭଣଜା ବୋଲି ସୂଚନା ମିଳୁଛି ବର୍ତ୍ତମାନ ସମୟରେ। ଏ ଅଭାବନୀୟ ଘଟଣା, ନିଆଁ ପୋଇଁବା ସମୟରେ ଦୁଇ ନାବାଳକ ଜୀବନ୍ତ ଦଗ୍ଧ। ବୌଦ୍ଧ ଜିଲ୍ଲାରୁ ଇଏ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ବାଉଁଶୁଣୀ ଥାନା ବଲାକିରା ଗାଁରେ ଏମିତି ଅଭାବନୀୟ ଘଟଣା ଘଟିଛି। ଶୀତ ଦିନ ରହିଛି, ସେମାନେ ନିଆଁ ପୋଇଁ ହେଉଥିଲେ, କିନ୍ତୁ ଅସାବଧାନତା ବଶତଃ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ ଅଭାବନୀୟ ଘଟଣା, ଜଳିଯାଇଛନ୍ତି ଦୁଇ ନାବାଳକ ଜୀବନ୍ତ ଦଗ୍ଧ ନିଆଁ ପୋଇବା ସମୟରେ ଏବଂ ସମ୍ପର୍କରେ ଦୁଇ ନାବାଳକ ମାମୁଁ ଭଣଜା ବୋଲି ସୂଚନା ମିଳୁଛି। ଏ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବଲାକିରା ଗାଁରେ ଏମିତି ଅଭାବନୀୟ ଘଟଣା ଏକ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଦୁଇ ନାବାଳକ। ଶୀତଦିନ ରହିଛି, ସେମାନେ ନିଆଁ ପୋଉଥିଲେ ଏବଂ ଇଏ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ଦୀପକ ଧର ଆମ ସହଯୋଗୀ ବୌଦ୍ଧରୁ ଯୋଡ଼ାଉଛନ୍ତି। ଦୀପକ, ନିଆଁ ପୋଇବା ବେଳେ ଇଏ ଅଭାବନୀୟ ଘଟଣା କେତେବେଳର ଘଟଣା ଏବଂ କେମିତି ଘଟିଲା?
ହଁ, ଦେଖନ୍ତୁ ଦୁର୍ଗା, ନିହାତି ଏକ ଅଭାବନୀୟ ଘଟଣା, ଯିଏକି ମାମୁଁ ଘରକୁ ଆସି ମାମୁଁ ଭଣଜା ନିଆଁ ପୋଉଥିବା ସମୟରେ, ଯେତେବେଳେ ନିଆଁ ସନ୍ଧ୍ୟା ସମୟରେ ଶୀତ ଲାଗିଥିଲା, ସେଇ ସମୟରେ ଘରୁ ମାଚିସ୍ ଆଣି ନିଆଁ ଲଗେଇଥିଲେ ଏବଂ ଯୋଉ ପାଳ ଗଦା ଥିଲା, ଘର ସାମ୍ନାରେ ଯୋଉ ପାଳ ଗଦା ଥିଲା, ପାଳ ଗଦାରେ ନିଆଁ ପୋଉଥିବା ସମୟରେ ନିଆଁ ଲାଗିଗଲା, ସେଇ ସମୟରେ ଘରେ କାଳେ ଗାଳି ଦେବେ କି ରାଗିବେ କି ବୋଲି ଦୁଇ ମାମୁଁ ଭଣଜା ନିଆଁ ଯୋଉ ପାଳ ଗଦାର ପଛପଟେ ପାଳକୁ ଗାତ ଖୋଳି ଭିତରକୁ ଢୁକି ଯାଇଥିଲେ।
ଆଚ୍ଛା,
ଯାହାଫଳରେ ସେମାନେ ବି ଜାଣିନଥିଲେ ଯେ ନିଆଁ ଆସି ତାଙ୍କୁ ସମ୍ପୂର୍ଣ୍ଣ ଜାଳିଦବ। ଯାହାକି ନିଆଁ ଆସ୍ତେ ଆସ୍ତେ ଚାରିଆଡେ ମାରିବା ସହିତ ପୁରା ପାଳ ଗଦାକୁ ପୋଡି ଯାଇଥିଲା ଭିତରେ ଯୋଉ ମାମୁଁ ଭଣଜା ଥିଲେ।
ଇଏ ଦୀପକ କେଉଁ ସମୟର ଘଟଣା?
ଦେଖନ୍ତୁ, ଏହା ଏକ ସନ୍ଧ୍ୟା ସମୟର ଘଟଣା, ଯାହାକି ସେ ଜାଗାରେ ଲୋକ ତାଙ୍କୁ ମେଡିକାଲ ଆଣିଲା ପରେ ଯାହା ଖବର ଜଣା ପଡିଛି ଏବଂ ପରିବାର ଲୋକେ ତାଙ୍କୁ ଖୋଜା ଖୋଜି କରୁଥିଲେ, ପାଇନଥିଲେ। ଯେତେ ନିଆଁ ଲିଭେଇବାକୁ ସମସ୍ତେ ବ୍ୟସ୍ତ ଥିଲେ, ସେଇ ଭିତରୁ ହିଁ ଦୁଇ ମାମୁଁ ଭଣଜାକୁ ଉଦ୍ଧାର କରାଯାଇଥିଲା ଏବଂ ମେଡିକାଲକୁ ଆଣିଲା ପରେ ମେଡିକାଲ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଦୁର୍ଗା,
ତେବେ ଦୀପକ, ସେମାନେ ଯେତେବେଳେ ନିଆଁ ପୋଇ ହେଉଥିଲେ ସେ ସମୟରେ କେହି ଘରର ଲୋକେ ଉପସ୍ଥିତ ନଥିଲେ ସେ ସ୍ଥାନରେ?
ଦେଖନ୍ତୁ, ଯେତେବେଳେ ମାନେ ଖେଳାଖେଳି କରୁଥିଲେ ସେ ସମୟରେ ସନ୍ଧ୍ୟା ସମୟ ହେଇଥିଲା ଏବଂ ଲୋକମାନେ ସମସ୍ତେ ଘରେ ଥିଲେ। ଯେତେବେଳେ ଗାଁର ଘର ପାଟ ମୁହଁରେ ଏବଂ ଧାନ, ସେମାନେ ଧାନ ମଡେଇଥିଲେ ଏବଂ ସେ ଧାନ ମଡେଇବା ଯୋଉ ପାଳ ଥିଲା, ପାଳ ପଡିଥିଲା ଏବଂ ଘରେ ମାନେ ସନ୍ଧ୍ୟା ସମୟରେ ଖେଳାଖେଳି ସରିଲା ପରେ ନିଆଁ ଯେତେବେଳେ ଶୀତ ସମୟ ଲାଗିଥିଲା, ସେଇ ସମୟରେ ନିଆଁ ପିଇବା ପାଇଁ ଘରୁ ମାଚିସ୍ ନେଇକି ଆସିଥିଲେ ଏବଂ ମାଚିସ୍ ଆଣିକି ନିଆଁ ଜାଳିଲେ।
ଆଚ୍ଛା,
ସେମାନେ ଜାଣିନଥିଲେ ଯେ ନିଆଁ ମାଚିସ୍ ଲଗେଇବା ପାଇଁ ଟୋଟାଲ ଧାନ ନିଆଁ ଖଡ଼ି ପଡିଯିବ।
ପୋଡ଼ିଯିବ ବୋଲି।
ମାନେ ସେଇ ସମୟରେ ସେମାନେ କାଳେ କିଏ ରାଗିବେ ବୋଲି ସେ ପାଳ ଗଦା ପଛପଟେ ଯାଇକି ଲୁଚି ପଡିଥିଲେ, ପାଳ ଗଦାକୁ ଭିତରକୁ ପଶି ଯାଇଥିଲେ। ତାପରେ ସେଇ ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଲୋକେ ମଧ୍ୟ ଜାଣି।
ସେମାନେ ନିଆଁ ଲଗେଇ ଦେଇକି ଖେଳୁଥିଲେ।
ଦେଖନ୍ତୁ, ଯେତେବେଳେ ନିଆଁ ସନ୍ଧ୍ୟା ସମୟ ଥଣ୍ଡା ଲାଗିଥିଲା, ସେଇ ସମୟରେ କାଳେ ନିଆଁ ଲଗେଇଲେ ଟିକେ ଆରାମ ଲାଗିବ ବୋଲି ସେମାନେ ଜାଣିନଥିଲେ ଯେ ଖଡ଼ି ପୋଡିଯିବ।
ହଁ ହଁ ହଁ, ଆଚ୍ଛା।
ସେଇ ସମୟରେ ଭିତରକୁ ଢୁକି ଯାଇଥିଲେ ଡରିକି। ସେଇ ସମୟରେ ଘରେ ଖୋଜାଖୋଜି କଲା ପରେ ଭିତରୁ ପୁରା
ଏ ନାବାଳକଙ୍କର ବୟସ କେତେ ହେବ, କିଛି ସୂଚନା ମିଳିଛି କି?
ଯାହାକି ନାବାଳକ କୁହାଯାଉଛି, ପୁରା ଛୋଟ ଛୁଆ, ବୟସ ତ ସ୍ପଷ୍ଟ ହେଇପାରୁନାହିଁ, ଯେହେତୁ ଆଉ ଟିକେ ପରେ ଯାହା ଖବର ସ୍ପଷ୍ଟ ହେଇଯିବ ଏବଂ ପରିବାର ଲୋକେ ମଧ୍ୟ ବି ବ୍ୟତିବ୍ୟସ୍ତ।
ଆଚ୍ଛା, ହଁ ହଁ, ନିହାତି ଅଭାବନୀୟ ଏବଂ ଦୁଃଖଦ ଘଟଣା ଦୀପକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁଇ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ନିଆଁର ଆଁରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦୀପକ। ଆଉ ଏକ ବଡ଼ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଆସିଲା 29 ଜଣିଆ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ ମଧ୍ୟ 29 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 29 ଜଣିଆ ପ୍ରାର୍ଥୀ ତାଲିକା ପୁଣି ଥରେ ଘୋଷଣା କରାଯାଇଛି ବିଜେପି ତରଫରୁ। କେନ୍ଦ୍ରୀୟ ନିର୍ବାଚନ କମିଟିର ମଞ୍ଜୁରୀ ପରେ ଏହି ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଦିଲ୍ଲୀରେ 70 ବିଧାନସଭା ଆସନ ଥିବାବେଳେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 29 ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲା। ଆଜି ଆଉ 29 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି, କେଉଁ କେଉଁ ହେଭିୱେଟ୍ ମାନେ ରହିଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ?
ଦୁର୍ଗାମାଧବ, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ଦ୍ୱିତୀୟ ଚରଣର ପ୍ରାର୍ଥୀ ଲିଷ୍ଟ ଜାରି କରିଛି ଭାରତୀୟ ଜନତା ପାର୍ଟି। ଗତକାଲି ସିଇସିର ବୈଠକ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହୋଇଥିଲା ଏବଂ ଆଜି ତାର ଦ୍ୱିତୀୟ ଚରଣର ଲିଷ୍ଟ ମଧ୍ୟ ପ୍ରକାଶ ପାଇଯାଇଛି। 29 ଜଣିଆ ପ୍ରତ୍ୟାଶୀଙ୍କ ଚିଠା ବର୍ତ୍ତମାନ ଯାହା ପ୍ରକାଶ ପାଇଛି ଏବଂ ହେଭିୱେଟ୍ ମଧ୍ୟରେ କରାବଲ ନଗର ସିଟ୍ରେ ଯୋଉଠି କପିଲ ମିଶ୍ରାଙ୍କୁ ଟିକେଟ ଦିଆଯାଇଛି ବା ପାର୍ଟି ତାଙ୍କ ଉପରେ ଭରସା କରିଛି। ଏହା ପୂର୍ବରୁ କପିଲ ମିଶ୍ରା ମଧ୍ୟ ଆମ୍ ଆଦମୀ ପାର୍ଟିରେ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଟିକେଟ ଦିଆଯାଇଛି। ସେହିଭଳି ହରିଶ ଖୁରାନାକୁ ମଧ୍ୟ ଦିଆଯାଇଛି ମୌଲି ନଗରରେ ଏବଂ ଆପଣ ଜାଣିଛନ୍ତି ହରିଶ ଖୁରାନା ଯିଏକି ମଦନଲାଲ ଖୁରାନାଙ୍କ ପୁଅ, ଯିଏକି ଦିଲ୍ଲୀର ପ୍ରଥମ ମୁଖ୍ୟମନ୍ତ୍ରୀ, ତାଙ୍କର ପୁଅ ହଉଛନ୍ତି ହରିଶ ଖୁରାନା। ତାଙ୍କୁ ବର୍ତ୍ତମାନ ତାଙ୍କ ନାଁ ମଧ୍ୟ ଆସିଛି। ଏବଂ ସେଇଭଳି ଯଦି ଆମେ କହିବା ପ୍ରିୟଙ୍କା ଗୌତମ, ଯିଏକି ଆମ୍ ଆଦମୀ ପାର୍ଟିରେ ଥିଲେ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। 25 ଡିସେମ୍ବରରେ ହିଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ତାଙ୍କୁ ମଧ୍ୟ ଟିକେଟ ଦିଆଯାଇଛି। ଏବଂ ଏଥର ଯାହା ଜଣାପଡିଛି ଯେ ଯୋଉ ହେଭିୱେଟ୍ ମାନଙ୍କୁ ଏଥର ସିଇସିରେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ଚୟନ କରିଛନ୍ତି ବା ସିଇସିର କମିଟି ଚୟନ କରିଛନ୍ତି, ଯୋଉମାନେ ଏଥର ବିଜୟ ଲାଭ ହୋଇପାରିବେ ତାଙ୍କ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭରସା କରିଛି। ଏବଂ ବଡ ରୋଚକ ସ୍ଥିତି ବର୍ତ୍ତମାନ ଦିଲ୍ଲୀ ଇଲେକ୍ସନ ଦେଖିବାକୁ ମିଳିବ, କାରଣ ବର୍ତ୍ତମାନ ପ୍ରଥମ ଚରଣର 29 ଏବଂ ଦ୍ୱିତୀୟ ଚରଣର 29, ଆହୁରି 12ଟି ନାମ ତାଲିକା ମଧ୍ୟ।
ଶିବାନନ୍ଦ, ଏ ପ୍ରାର୍ଥୀ ତାଲିକା ଘୋଷଣା କରାଯିବା ପୂର୍ବରୁ ଅନେକ କସରତ ନିହାତି ଭାବରେ କରାଯାଇଛି ପ୍ରାର୍ଥୀ ତାଲିକାକୁ ନେଇ।
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ମାପଦଣ୍ଡ ଗୁଡିକ ରହିଛି, ଯୋଉ ପ୍ରାର୍ଥୀମାନେ ବର୍ତ୍ତମାନ ଦିଲ୍ଲୀରେ ଜିତି ପାରିବେ, ଜିତିବାର ଯଥେଷ୍ଟ ସମ୍ଭାବନା ଯାହାଙ୍କ ଉପରେ ଅଛି, ତାଙ୍କ ଉପରେ ପାର୍ଟି ଭରସା ରଖିଛି। ଏବଂ ଏଥର ପାର୍ଟି ଯୋଉ ବଡ ଏକ୍ସରସାଇଜ କରାଯାଇଛି, ଯେଭଳି ଭାବେ ତ୍ରିମୁଖୀ ଲଢେଇ ଏଥର ଦେଖିବାକୁ ମିଳିବ ଏବଂ ମିଳୁଛି ମଧ୍ୟ। ଆମ୍ ଆଦମୀ ପାର୍ଟିକୁ କଡା ଟକ୍କର ଦଉଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ ଏଥର ମଇଦାନକୁ ଆସିଛି। ତ୍ରିକୋଣୀୟ ଲଢେଇ, ଏଥିରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବେ କମର କଷିଛି, ଏଥର ସରକାରକୁ କିଭଳି ଭାବେ ଫେରିବ, ଦୀର୍ଘ 27 ବର୍ଷ ଧରି ଏଠାରେ ସରକାର ନାହିଁ ଭାରତୀୟ ଜନତା ପାର୍ଟି, ଏଥର ଗୋଟେ କଡା ମୁକାବିଲା ମଧ୍ୟ ଦେଖିବାକୁ ମିଳୁଛି। ସେଇ ଅନୁସାରେ ପାର୍ଟି ଯୋଉମାନେ କି ଜିତିବାର ସାମର୍ଥ୍ୟ ରଖିଛନ୍ତି ତାଙ୍କ ଉପରେ ଭରସା ରଖିଛି ଏବଂ ସେଇ ଚେହେରାଙ୍କୁ ବର୍ତ୍ତମାନ ଗ୍ରାଉଣ୍ଡକୁ ଉତାରିଛି।
ନିହାତି ଅନେକ କସରତ ପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।